Hey everyone, good morning. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଖରା ହେଉଛି ନା, ସେ ପାଇଁ ମୁଁ ଏପଟ ସେପଟ ବୁଲୁଛି। ତ ଆଜି ହେଉଛି 24 ଜାନୁଆରୀ ଆଉ ମୋର ଆଜି ମ୍ୟାରେଜ୍ ଆନିଭର୍ସରୀ। ତ ସେଥିପାଇଁ ସକାଳୁ ସକାଳୁ ଗୋଟେ ନୂଆ ନାଇଟି ପିନ୍ଧିଦେଇଛି। ଆଉ ଆଗକୁ ବହୁତ ସାରା ନୂଆ ଜିନିଷ ଅଛି, ପିନ୍ଧିବି, କିନ୍ତୁ ସକାଳୁ ଯେଉଁଟାରେ ମୋତେ କମ୍ଫର୍ଟ ଆଉ କାମ ଥାଏ, ମୁଁ ଆଗେ ସେଇଟା ହିଁ ପିନ୍ଧିଦେଲି। ସକାଳୁ ସବୁ କାମ ସରିଲାଣି ଆଉ ଭାବୁଥିଲି ମନ୍ଦିର ଯିବି ବୋଲି, କିନ୍ତୁ ଖରା ହେଲାଣି ନା, ଖରାରେ ମୋର ମାଇଗ୍ରେନ୍ ଅଛି, ଖାଲି ମୁଣ୍ଡ ବିନ୍ଧିବ। ତ ସେଥିପାଇଁ ମୁଁ କହିଲି ବାବା ଘରେ ତ ଠାକୁରଙ୍କୁ ସମସ୍ତଙ୍କୁ ପୂଜା କରିଦେଉଛି, ଆଉ କ'ଣ ଯିବି? ଏଇଠି ତ ଅଛନ୍ତି ସମସ୍ତେ, ବାବାଙ୍କ ମନ୍ଦିର ଅଛି, ସବୁ ମନ୍ଦିର ଅଛି, ସେମିତି ତ ଯାଉଛି, ଆଉ କ'ଣ ଯିବି? ଦେଖନ୍ତୁ, ମୁଁ କାଲି ମେହେନ୍ଦି ଲଗେଇଥିଲି। ମୋ ଝିଅ ମୋତେ କହିଲା, "ମାମା, ମେହେନ୍ଦି ଲଗା।" ତ ମୋ ପାଖରେ ତ ମେହେନ୍ଦି ନଥିଲା, ଗୋଟେ ଏମିତି ଚାଇନା ମେହେନ୍ଦି ଗୋଟେ ଥିଲା, ସେଇଟା ଝିଅକୁ ଅଗ୍ନି ତା ବର୍ଥଡ଼େରେ ଗିଫ୍ଟ ଦେଇଥିଲା। ସେ ଯେଉଁ ମେହେନ୍ଦି ଆଉ କ'ଣ କ'ଣ ଚୁଡ଼ି ଫୁଡ଼ି ସବୁ ସେଇଟା ମୁଁ ଦେଖେଇ ଦେଇଥିଲି, ତ ସେଇଟା ଥିଲା, ମୁଁ ପାଇଲି ଆଉ ଟିକେ ଟିକେ ଲଗେଇଦେଲି। ଏଇଟା ଇନଷ୍ଟାଣ୍ଟ ମେହେନ୍ଦିଟା। ଝିଅ ତ ସ୍କୁଲ ଯାଇଛି, ଆଉ ଝିଅ ନାହିଁ ବୋଲି ଆଉ କୁଆଡ଼େ ଗଲୁନୁ ବୁଲିବାକୁ। ମୁଁ କହିଲି ଝିଅ ସ୍କୁଲ ଯାଇଛି, କ'ଣ ଯିବୁ? ହଜବେଣ୍ଡଙ୍କର ଅଫିସ୍ ଅଛି, ସେ ଯିବେ ଗୋଟେ ବେଳକୁ, ଆସିବେ ଯାଇକି ରାତି 10ଟାକୁ। ତ ସେମିତି କିଛି ଭଲସେ ସେଲିବ୍ରେସନ୍ର ନାହିଁ, ପ୍ରିପାରେସନ୍ ନାହିଁ, ଯାହା ନର୍ମାଲି। ଆଜି ଯେହେତୁ ଟ୍ୟୁସଡ଼େ, ଯଦି ଅଲଗା କିଛି ଦିନ ହେଇଥାନ୍ତା, କ'ଣ ଟିକେ ପାର୍ଟି ଫଙ୍କସନ୍ କରିଥାନ୍ତେ। ଆଉ ଟ୍ୟୁସଡ଼େ ତ ନନଭେଜ୍ କିଛି ହେବନି। ଆଉ ଭେଜ୍ରେ କ'ଣ ବନେଇବି? ମୋତେ ଭେଜ୍ରେ କିଛି ସେମିତି ଭଲ ଲାଗେନି ଖାଇବା ପାଇଁ। ମୋତେ ଯେହେତୁ ଭଲ ଲାଗେନି, ତ ମୁଁ କ'ଣ କାହାକୁ କରିକି ଦେବି? ତ ସେଥିପାଇଁ ସେମିତି କିଛି ନାହିଁ। ଆଉ ଏମିତି ଚାଲିଛି। ଆମର 8 ଇୟର୍ସ କମ୍ପ୍ଲିଟ୍ ହେଇଗଲା ମ୍ୟାରେଜ୍କୁ ମୋର। ଚାଲନ୍ତୁ, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ, ଆଗକୁ ଦେଖିବା କ'ଣ କ'ଣ ହେଉଛି। ତ ନାଇଟି ପରେ ଏବେ ମୁଁ କୁର୍ତ୍ତି ପିନ୍ଧେଇଛି। ତ ଏଇ କୁର୍ତ୍ତିଟା ହଜବେଣ୍ଡ ଆଣିଥିଲେ, ମୁଁ ଦେଖେଇ ଦେଉଛି ପୁରା। ତ ଦେଖନ୍ତୁ, ଏଇ କୁର୍ତ୍ତିଟା କେମିତି ଲାଗୁଛି, କମେଣ୍ଟରେ ନିହାତି ଜଣେଇବେ। ରୋଷେଇ ଏବେ ଚାଲିଛି, ସରିନି। ଆଜି କିଛି ନାହିଁ, ସଜନା ଛୁଇଁ ବେସର ଦିଆ ହେଇକି ହେବ, ଡାଲି ହେବ, କଲରା ଚିପ୍ସ ହେବ, ବାସ୍ ସେତିକି। ଆଜି ତ ଟ୍ୟୁସଡ଼େ, ଆଉ କ'ଣ ହେବ? ଆଉ ଝିଅ ଯଦି ତା'ର ଓମଲେଟ୍ ଖାଇବା ପାଇଁ କହେ, ତ ତା ପାଇଁ ଗୋଟେ ଓମଲେଟ୍ ବନେଇଦେବି, ସରିଲା। ମୁଁ ଏବେ ଜଷ୍ଟ ଖାଇକି ଆସିଲି। ଦଶ କେତେଟା, 10ଟା 45 ହେଲାଣି, ଏବେ ମୁଁ ଖାଇକି ଆସିଲି। ତ ମୋର ଆଉ ଦ୍ୱିପହରେ ଖାଇବାର ନାହିଁ ହେଲା। ତାପରେ ଭେଜ୍ ବାରରେ ମୋତେ ଖାଇବା ପାଇଁ କିଛି ଇଚ୍ଛା ହୁଏନି, କ'ଣ ଖାଇବୁ ଆଉ। ଚାଲନ୍ତୁ, ଆମର ଏଇନେ ଫଟୋ ସୁଟ୍ ହେବ, କାରଣ ହଜବେଣ୍ଡ ଅଫିସ୍ ପଳେଇବେ ଆଉ ଇଭିନିଂରେ ତ ସେ ରହିବେନି, ଲେଟ୍ରେ ଆସିବେ, ଆଉ କ'ଣ କରିବୁ? ଆଉ ସେ ଏଇନେ ରହୁଛନ୍ତି, ସେଥିପାଇଁ ମୁଁ ଭାବିଲି ଚାଲ ମୁଁ କୁର୍ତ୍ତୀଟା ପିନ୍ଧିଦିଏ, ଟିକେ ଫଟୋ ସୁଟ୍ କରିଦେବା। ସରିଲା। ତ ଘରେ ଲାଇଟ୍ ହେଉନଥିଲା, ସେଥିପାଇଁ ଏଇଠି ଫଟୋ ସୁଟ୍ କରିଥିଲୁ। ଫଟୋ ଗୁଡ଼ା ଆପଣମାନଙ୍କୁ ଦେଇଦେବି, ଦେଖିବେ। ତ ମୁଁ ଏବେ କୋଳି ଖାଉଛି ଆଉ ଭାତ ବସେଇଛି, ଡାଲି ସିଝା ସରିଲାଣି। ଆଉ ଆମର ବିଲ୍ଡିଂରୁ ଆସିଥିଲେ, କହିଲେ ଆନିଭର୍ସରୀରେ ୱିଶେସ୍ ଜଣାଇବା ପାଇଁ। ଆଉ କହିଲେ, କ'ଣ ଆଜି ଆନିଭର୍ସରୀରେ ଗୋଟେ ଡାଲି ଖାଉଛ, ଛୁଇଁ ଖାଉଛ? ମୁଁ କହିଲି, ମୁଁ ତ ମସରୁମ୍ ଖାଏନି, ପନିର ମୁଁ ଖାଏନି, ଘରେ ଆଉ କିଏ ଖାଇବା ପାଇଁ ଥିଲେ ବନେଇଥାନ୍ତେ, ଆଉ ଜଣଙ୍କ ପାଇଁ ସେ ଆଣିଲେନି, କହିଲେ ନାଇଁ ମୁଁ ବନେଇବିନି। ଆଉ ରାତିକି ଦେଖିବା, ଯଦି ଘରେ କିଛି ବନେଇବି, ନହେଲେ ବାହାରୁ ନେଇ ଆସିବୁ। ପ୍ଲାନିଂ ରଖିଛୁ ବାହାରୁ ଆଣି ଖାଇଦେବୁ। ଆଉ ଫୋନ୍ କାହାର ବାଜିଲାଣି? ତ ଚାଲନ୍ତୁ, ପୁଣି ନେକ୍ସଟରେ ଆପଣମାନଙ୍କ ସହିତ କ'ଣ କ'ଣ କଥା ହେବି। ଟିକେ ମାର୍କେଟ ଯିବାର ଅଛି, ମାର୍କେଟ ଯିବାର କ'ଣ?
ଆମର ପାଇଁ ଗିଫ୍ଟ ଯୋଉଟା ଗୋଟେ।
ମୋର ଆନିଭର୍ସରୀ ଗିଫ୍ଟ ଆସୁନ, ତମେ ଦେଇଛ, ତମ ମୁହଁଟା ଟିକେ ଦେଖ।
ମୁଁ ତ ଆସିବ।
ଆଉ ମୁଁ ତ ଏତେ ଛୋଟ, ତମେ ଏତେ ଲମ୍ବା। ମୁଁ ଯେଉଁ ସ୍ୟାଣ୍ଡେଲ ପିନ୍ଧିକି ବି ଏତେ ଛୋଟ ଦେଖାଯାଉଛି, ତାମାନେ ସେ କେତେ ଲମ୍ବା। ମୁଁ ଛୋଟ ନୁହଁ, ତମେ ଲମ୍ବା।
କେମିତି
ଏଇଟା ଦେଖନ୍ତୁ, ମୋର ଆନିଭର୍ସରୀ ଗିଫ୍ଟ କ'ଣ ଅଛି ଦେଖିବା। ମୁଁ ତ ଆଗରୁ ଦେଖିଦେଇଛି, କିନ୍ତୁ ମୋ ମନେ ନଥିଲା ସକାଳୁ ଆକ୍ଚୁଆଲି, ନହେଲେ ମୁଁ ସକାଳୁ ରେଡ଼ି ହେଇକି ପିନ୍ଧି ଦେଇଥାନ୍ତି। ତ ଏଠି ଦେଖନ୍ତୁ, ଆନିଭର୍ସରୀ ଗିଫ୍ଟ କେମିତି ଲାଗୁଛି କମେଣ୍ଟରେ ନିହାତି। ଏଇଟା ପିନ୍ଧେଇ ଦିଅ, ଏଇଟା ଛିଡ଼େଇ ଦିଅ, ଟ୍ୟାଗ୍ଟା ଛିଡ଼େଇକିନା ପିନ୍ଧେଇ ଦିଅ। ଆଞ୍ଚ ତ ପିନ୍ଧିଦେବ, ଆଉ କ'ଣ ନା।
ପଞ୍ଚନି ଖୋଲୁଛି। ହବ ନା ମୋ ସାଇଜ୍ର?
ବଡ ଟିକେ ଢିଲା ଟିକେ ହବନି, ଏଇଟା ଆଗରେ ରହିବନି, ପଛ ମଝିରେ ରହିବନି।
Thank you. ଦେଖନ୍ତୁ, ମୋର ଆନିଭର୍ସରୀ ଗିଫ୍ଟ ମିଳିଗଲା। କେମିତି ହେଇଛି? ମୋତେ ତ ବହୁତ ଭଲ ଲାଗୁଛି। ମୁଁ ଅବଶ୍ୟ ଏଇଟା ପସନ୍ଦ କରିଥିଲି। ଦେଖନ୍ତୁ, ଚାଲନ୍ତୁ ମୁଁ ଯାଇ ରୋଷେଇ କରେ, ପଛରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଏଇଠି ଆମେ ମାର୍କେଟ ବାହାରିଲୁ, ମୁଁ ଆଉ ମୋ ଫ୍ରେଣ୍ଡ। ଚାଲନ୍ତୁ ମାର୍କେଟ ଯିବା, କ'ଣ କ'ଣ ସବୁ ଆଣିବା।
Shopping time. ଜଲ୍ଦି ପଳେଇ ଆସିଲେ ଟିକେ ଫାଙ୍କା, ନହେଲେ ତାପରେ ପୁରା ରସ୍ ହେଇଯିବ। ଦେଖନ୍ତୁ, ସବୁ ବ୍ଲାକ୍ ପିନ୍ଧୁଛନ୍ତି। କେତେ ସପିଂ କଲ? ବାପା,
ପୁରା 6000।
ମଙ୍ଗଳସୂତ୍ର।
ଆର ହ୍ୱାଇଟ୍ କଲରଟା ହବ ସେଇ ମାଳିର। 26।
26 मतलब 24 ହବ, ଚଲିବ ତ?
ସେଇ କଥା, ମୋର 24 ତ ଗୋଟେ ପିନ୍ଧିକି ଦେଖି।
ତ ଏଇଠି ଦେଖନ୍ତୁ, ଆମ ଘର ପାଖ କେକ୍ ସପ୍ରୁ ଗୋଟେ କେକ୍ ନେଇଗଲି। ମୁଁ କହିଲି ହଜବେଣ୍ଡ ଯେତେବେଳେ ଆସିବେ ସେତେବେଳେ କାଟିଦେବା, ତାଙ୍କୁ ଟିକେ ସରପ୍ରାଇଜ୍ ଦେବା ପ୍ରିପାରେସନ୍ କରିକି। ତ ସେଥିପାଇଁ ଏଇଠି ମୁଁ କେକ୍ ନେଇଯାଉଛି।
ଆମର ଲୁଗା ଦୋକାନ ଚାଲିଛି, ଭେରାଇଟି ପ୍ରକାର ଲୁଗା ମିଳୁଛି। କେତେ ହଜାରର ସପିଂ ଆଜି?
6000।
ଆହୁରି କସ୍ମେଟିକ୍ ଏଗୁଡ଼ା, ଚୁଡ଼ି ଫୁଡ଼ି ଗୁଡ଼ା ଇଏ ହେଇନି।
6707 ଟଙ୍କାର ଖାଲି ଏତିକି କପଡ଼ା ସପିଂ ହେଇଛି, ଆଉ ଚୁଡ଼ି, ଇୟରିଂ, ଆଉ କେତେ ହଁ, ଏଡେ ଦେଖଉଛି ରୁହ, ଚୁଡ଼ି।
ସିଏ 2-3 ହଜାର ନାଇଁ କି? ର ର ର ର। ଆଉ ଏପଟେ ତ ରହିଲା ଆମର ଏଇ ଠାକୁରଙ୍କ ଷ୍ଟାଣ୍ଡ ଗୋଟେ ଆଣିଲୁ। ଆଉ ଇଏ ହେଲା ଆଜିର ପ୍ରିପାରେସନ୍ ପାଇଁ କେକ୍ ଫେକ୍ ଆସିଛି।
ଆଉ ଇଏ ହଉଛି ଚୁଡ଼ି, ଇୟରିଂ।
ଇୟରିଂ। ମୋର ବି ଆଣିଛି, ସେଗୁଡ଼ା ପରେ ଦେଖେଇବି, ଆଜି ଆଉ ଦେଖିପାରିବିନି।
ଆଉ ଗୋଟେ ଭଲ ଜିନିଷଟା ଅଛି, ଦେଖଉଛି ରୁହ।
ଏଇଟା ସବୁଠାରୁ ୱାଓ ହେଇଛି। ଏଇ ତ ଦୀପା ମାଉସୀ ଦେଖିକି ନେଇଯାଉଛି, ଆଉ କଣ କି?
ହେଇଗଲା, ସପିଂ ହେଇଗଲା, ଆଉ ହବନି।
ତ ଫାଇନାଲି ଦେଖନ୍ତୁ, ମୁଁ ଘରେ ଆସିକି ପୁରା 8:30 ଖଣ୍ଡ ବେଳେ ପହଞ୍ଚିଲୁ। ତ ଯାହା ଯେମିତି ଶାଢ଼ୀ ପିନ୍ଧିକି ମେକଅପ୍ ହେଇଛି। ତ ଆପଣମାନଙ୍କୁ ମୋ ମେକଅପ୍ଟା କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ।
ପୂଜା ଟିକେ ଡାକିଛ।
ଆଉ ଯାଉନା, ଡାକିବ ରିଚା ଦିଦି, ପୂଜା ଦିଦି, ଡିଡି ଦିଦି।
ମୁଁ ବିରାଜକୁ ଡାକି ଆଣିଥିଲି।
ଆଉ ସମସ୍ତଙ୍କୁ ଡାକିବୁ ନା। ଝିଅ, ତୁ କ'ଣ ଯାଉନୁ? ଦୌଡୁଛୁ କ'ଣ? କ'ଣ ପାଇଁ ଦୌଡୁଛୁ?
ମୁଁ ବିରାଜକୁ ଡାକିବ ଗଲି।
ବିରାଜକୁ ଡାକିବୁ, ତୁ ସମସ୍ତଙ୍କୁ ଡାକିବୁ, ସେ କ'ଣ ଡାକିବେ?
ମୁଁ ବିରାଜକୁ ଡାକି।
ଯା, ସମସ୍ତଙ୍କୁ ଡାକିବୁ।
ସେ ଆସିବେ, ସେ କହିବେ କି ଯିଏ ତ ଡାକିବ ସେ ଡାକୁନାହାନ୍ତି।
ଯା ଯା।
ଯା, କାହ୍ନାର ତୋର ଯା।
ଏ ବେଗୁଲୁ, ଆଣ୍ଟି କହିଲେ ବିରାଜକୁ ଟିକେ ଜଗିଥିବୁ। ତୁ ଯା। ଆଣ୍ଟି କଣ?
ତ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଆନିଭର୍ସରୀ କେକ୍, ଯେଉଁଟା ମୁଁ ହଜବେଣ୍ଡକୁ ସରପ୍ରାଇଜ୍ ଦେବି ବୋଲି ନେଇ ଆସିଥିଲି। ଆଉ ସିଏ ଜାଣିନଥିଲେ, ସିଏ ଅଫିସରୁ ଆସିଲେ। ତ ଏଇ ଯେଉଁ ଡ୍ରେସ୍ଟା ଦେଖୁଛନ୍ତି ଆଉ ପ୍ୟାଣ୍ଟଟା ଦେଖୁଛନ୍ତି, ସେଇଟା ମୁଁ ମାର୍କେଟ ଯାଇଥିଲି, ହଜବେଣ୍ଡଙ୍କ ପାଇଁ ମୋ ତରଫରୁ ତାଙ୍କୁ ଦେବା ପାଇଁ ଆଣିଥିଲି। ତାଙ୍କୁ ମୁଁ କହିନଥିଲି କି ସେ ଜାଣି ବି ନଥିଲେ ମୁଁ ଏତେ ସବୁ ନେଇକି ଆସିଛି ବୋଲି। ଆଉ ସେ ଯେତେବେଳେ ଅଫିସରୁ ଆସିଲେ, ତାଙ୍କୁ ଗୋଟେ ଛୋଟ ସରପ୍ରାଇଜ୍ ଦେଲି। ଏମିତି ତ କ୍ୟାମେରାକୁ ମୁଁ ଷ୍ଟାଣ୍ଡରେ ଥୋଇ ଦେଇଥିଲି, ତାକି ଭଲସେ ଭିଡ଼ିଓ ବନେଇ ହେବ। ଆଉ ପିଲାମାନଙ୍କୁ ବହୁତ ହି ମଜା ଲାଗୁଥିଲା। ଆଉ ସେପଟ ଘରେ ଲାଇଟ୍ଟା ଜଳୁଥିଲା, ତ ବେଶୀ ଲାଇଟ୍ ମାନେ ଦେଖାଯାଉଥିଲା କ୍ୟାମେରାକୁ। ସେଥିପାଇଁ ମୁଁ କହିଲି କି ସେ ଘର ଲାଇଟ୍ଟା ଅଫ୍ କରିଦେବା ପାଇଁ। ଆଉ ଏଇଠି ଦେଖନ୍ତୁ, ଏ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି? ଏ ଶାଢ଼ୀଟା ମୋ ଭଉଣୀ ମୁମ୍ବାଇରୁ ମୋ ପାଇଁ ଆଣିଥିଲା। ଆଉ ମୁଁ ଆଉ ଗୋଟେ ଭଉଣୀକି ବି କହିଥିଲି, ମୋ ମଝିଆ ଭଉଣୀକି, କି ତା'ର ବ୍ଲାଉଜ୍ ବନେଇ ଦେଇକି ସେ ମୋତେ ଦେଇ ଦେଇକି ଯିବ, ତାକି ମୁଁ ଆନିଭର୍ସରୀରେ ପିନ୍ଧିବି।
ତ କେକ୍ କଟିଂ ପରେ ପିଲାମାନଙ୍କୁ ସବୁ କେକ୍ ଦେଇ ଦେଇଥିଲି ଖାଇବା ପାଇଁ। ଆଉ କେକ୍ ଟିକେ ଫ୍ରିଜ୍ରେ ନେଇକି ରଖିଦେଇଥିଲି, କାରଣ ସନ୍ଧ୍ୟାବେଳୁ ନେଇ ଆସିଥିଲୁ। ଆଉ ଏଇଟା ଯେହେତୁ କ୍ରିମ୍ କେକ୍ ଥିଲା, ଟିକେ ମେଲ୍ଟ ହେଇ ଆସୁଥିଲା, ସେଥିପାଇଁ ତାକୁ ଟିକେ ଫ୍ରିଜ୍ରେ ମୁଁ କହିଲି 10 ମିନିଟ୍ ରହିଯାଉ, ଆଉ ଟିକେ ଟିକେ ଖାଇବ। ତ ଫାଷ୍ଟ ପିଲାମାନଙ୍କୁ ଦେଇ ଦେଇଥିଲି, ଆଉ ଟିକେ ଟିକେ। ମୁଁ ତ ସେମିତି କିଛି ଭୋଜିର ପ୍ରିପାରେସନ୍ କରିନଥିଲି, ଯେହେତୁ ପିଲାମାନଙ୍କୁ ମାନେ ଯାହାହେଲେ ତ କେକ୍ କାଟିଂ ହେବ, ଆଉ ପିଲାମାନେ ନ ଆସିଲେ ଭଲ ଲାଗିବନି। ସେଥିପାଇଁ ପିଲାମାନଙ୍କୁ ଡାକିକି ଏମିତି ମିଠା ଆଉ କେକ୍ ଆଉ ପନିର ପେଟିସ୍ ଆଣିଥିଲୁ ଆଉ ପିଜା ଆଣିଥିଲୁ, ସମସ୍ତଙ୍କୁ ଟିକେ ଟିକେ ଦେଇଦେଲୁ। ଆଉ ଛୋଟଟା ବି କେକ୍ ଆଣିଥିଲି, କାରଣ ବଡ଼ କେକ୍ ଆଣିଲେ ଝିଅ ମାନେ ଖାଇବ, ଆଉ ତା'ର ଟିକେ ଇନଫେକ୍ସନ୍ ରହୁଛି, ସେଥିପାଇଁ ମୁଁ ତାକୁ କିଛି ଦେଉନି ଏ ଜିନିଷ ଗୁଡ଼ା। ଆଉ ସେମିତି କିଛି ମାନେ ପ୍ଲାନିଂ ନଥିଲା ବନେଇବାର, କେକ୍ ଫେକ୍ ସେମିତି କାଟି ନଥାନ୍ତୁ, କିନ୍ତୁ ହଜବେଣ୍ଡ ଆସିଲେ, ମୁଁ ଯେହେତୁ ମାର୍କେଟ ଯାଇଥିଲି, ଏମିତି ଗୋଟେ ଛୋଟ ସରପ୍ରାଇଜ୍ ଦେବା ପାଇଁ ତାଙ୍କ ପାଇଁ ଡ୍ରେସ୍ ଗୋଟେ ଆଣିଥିଲୁ। ସେଦିନ ଆଣିଥିଲୁ, କିନ୍ତୁ କାଲି ମୋ ତରଫରୁ ଆଉ ଗୋଟେ ଡ୍ରେସ୍ଟେ ଆଣିକି ତାଙ୍କୁ ଦେଲି, ଆଉ କେକ୍ ଫେକ୍ ଏମିତି ସବୁ ଅର୍ଗାନାଇଜ୍ କରିକି ନେଇକି ଆସିଲି।
ତ ଫାଇନାଲି ପିଲାମାନେ ତାଙ୍କ ଘରକୁ ଯିଏ ଯାହା ଯିବା କଥା ପଳେଇଲେ। ଆଉ ମୁଁ ଯାଉଛି ଏବେ ଶାଢ଼ୀ ଫାଢ଼ୀ ସବୁ ଚେଞ୍ଜ କରିଦେବି। ଏମିତି ଫଟୋ ହେଭି ଶାଢ଼ୀଟା ପିନ୍ଧିଥିଲି ତ ସେଥିପାଇଁ ଟିକେ ଜୁଏଲାରୀ ପିନ୍ଧିବା ପାଇଁ ଭଲ ଲାଗିଲା, କାରଣ ହେଭି ଶାଢ଼ୀରେ ହିଁ ଜୁଏଲାରୀ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ଆଉ ହାଲକା ଶାଢ଼ୀ ପିନ୍ଧିଥିଲେ ତା ସହିତ ଜୁଏଲାରୀ ଜମା ବି ମାନେନି। ତ ଏଇଠି ବ୍ଲାଉଜଟା ଦେଖନ୍ତୁ, ମୋ ଭଉଣୀ ମୁମ୍ବାଇ ଯିବା ଆଗରୁ ତିଆରି କରିଦେଇ ଯାଇଥିଲା, ତ ବହୁତ ହି ସୁନ୍ଦର ଫିଟ୍ ହେଉଛି। ମୋତେ ତା ଷ୍ଟିଚିଂ ତ ବହୁତ ହି ଭଲ ଲାଗେ, ସେ ଯାହା ମୋର ବନେଇ ଦିଏ ଆଉ ବହୁତ ହି ଭଲ ଲାଗେ। ଆଉ ଏଠି ବି ବାହାରେ ବି ମୁଁ ଦେଲେ ବି ମୋତେ ଭଲ ଲାଗେନି, କେମିତି କ'ଣ ଦେଇଛି କେତେ ଗୁଡ଼ା, କିନ୍ତୁ କେମିତି କ'ଣ ଫିଟିଂ କରିଦିଅନ୍ତି ଜମା ଭଲ ଲାଗେନି। ତେଣୁ ମୋ ଭଉଣୀର ତ ଫିଟିଂଟା ମୋତେ ବହୁତ ହି ଭଲ ଲାଗେ। ତ ଚାଲନ୍ତୁ, ମୁଁ ଏବେ କପଡ଼ା ଫପଡ଼ା ସବୁ ଚେଞ୍ଜ କରିସାରେ, ଶାଢ଼ୀ ଫାଢ଼ୀ ଚେଞ୍ଜ କରିସାରେ, ପୁଣି ଆପଣମାନଙ୍କୁ କଥା ହେଉଛି। ତ ସବୁ ମେକଅପ୍ ଫେକଅପ୍ ଧୁଆ, ମେକଅପ୍ କ'ଣ, ଆଇଲାଇନର୍, ଲିପଷ୍ଟିକ୍ ଏଗୁଡ଼ା ସବୁ ତ। ଆଉ ଆଜି ଟିକେ ପାଉଡ଼ର ଲଗେଇଥିଲି, ଝିଅ ପାଉଡ଼ର, ତା ବି ଝିଅର ପାଉଡ଼ର ଟିକେ ଲଗେଇଥିଲି। ଆଉ ସବୁ ସରିଗଲା, ଏବେ ଯାଉଛି ଟିକେ ଖାଇବି। ଭାରି ଥକା ଲାଗିଲାଣି ଆଜି ଦିନ ସାରା ପୁରା, ମାନେ ମେନ୍ ବେଶୀ ଥକା ଲାଗିଲା ଯେଉଁ ଝିଅକୁ ସ୍କୁଲରୁ ନେଇକି ଆସିଲି। ଉଠିଲିଣି ବହୁତ ସକାଳୁ, କାରଣ ସକାଳୁ ଟିକେ ବାହାରକୁ ଯିବାର ପ୍ଲାନିଂ ଥିଲା, ହେଲେ ମନ୍ଦିର ଯାଇଥାନ୍ତୁ ଟିକେ ଦୂରକୁ, କିନ୍ତୁ ଲେଟ୍ ହେଇଗଲା ବୋଲି ମୋର କାମ ସରିଯାଇଥିଲା, ହଜବେଣ୍ଡଙ୍କ କାମ ସରିନଥିଲା, ସେଥିପାଇଁ ଲେଟ୍ ହେଇଗଲା। ତାପରେ ଖରା ହେଲା, ଖରାକୁ ମୋତେ ଯିବା ପାଇଁ ଡକ୍ଟର ମନା କରିଛନ୍ତି, କାରଣ ଖରାକୁ ଗଲାବେଳକୁ ମୋର ଏମିତି ସବୁ ପିମ୍ପଲ୍ସ ବାହାରି ପଡ଼ୁଛି, ସେଥିପାଇଁ ମୁଁ ଖରାକୁ ଯାଉନି। ଆଉ ଝିଅକୁ ସ୍କୁଲରୁ ନେଇକି ଆସିଲି, ଖରା ଆଉ କାଲିଠାରୁ ଆଉ ଛତା ନେଇକି ଯିବାକୁ ପଡ଼ିବ। ଆଉ ଝିଅକୁ ସ୍କୁଲରୁ ନେଇକି ଆସିଲି, ଆଉ ତାପରେ ପୁଣି ଅଧଘଣ୍ଟେ ଘଣ୍ଟେ ଯାଇଛି, ଆମେ ମାର୍କେଟ ବାହାରିଗଲୁ। ସେଇଠି ପୁରା ସମୟ ପଳେଇଲା, ଆଉ ଘରେ ଆସିକି ପହଞ୍ଚିଲା ବେଳକୁ 8:30। ତ ଯାହା ଯେମିତି ପିଲାମାନଙ୍କୁ ଡାକି କ'ଣ ପିଲାମାନଙ୍କୁ ଡାକିକି କେକ୍ ଫେକ୍ ଟିକେ କାଟିଦେଲୁ। ଆଉ ଯାଉଛି ଏବେ ଖାଇବୁ। ବାହାରୁ ନେଇ ଆସିଛନ୍ତି ଖାଇବା, ନାନ୍ ଆଉ ତଡ଼କା। ଯେହେତୁ ଆଜି ଟ୍ୟୁଜଡ଼େ ଅଛି, ତ ଆଉ ନନଭେଜ୍ ତ ଆଣିବେନି, ତ ଖାଇଦେବୁ। ଖାଇକି ଏତେ ନିଦ ଲାଗିଲାଣି, ଥକା ଲାଗୁଛି, ଖାଇକି ଶୋଇବି। ତ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାଯିବ। ମୁଁ ଦେଖିବି ମାର୍କେଟ ଯାଇଥିଲି, କ'ଣ ସବୁ ନେଇକି ଆସିଲି। ନେକ୍ସଟ ଭିଡ଼ିଓରେ ୱେଟ୍ କରିଥାନ୍ତୁ, ଦେଖିବେ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଆଜି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ କଥା ହେଉଛି।